କଟକ ସେଲ୍ଟର ଛକରେ ରାସ୍ତାରୋକ ଗିରଫଦାରୀ ପ୍ରତିବାଦରେ ମହିଳାମାନଙ୍କ ରାସ୍ତାରୋକ। ମହିଳାମାନେ ରାସ୍ତାରୋକ କରିଛନ୍ତି। ନେତାଜୀ ନଗରର ମହିଳାମାନେ ସେଲ୍ଟର ଛକ ନିକଟରେ ଏହି ରାସ୍ତାରୋକ କରିଛନ୍ତି। ଏକ ନିର୍ମାଣ କାମର ଭଙ୍ଗାରୁଜା ଅଭିଯୋଗରେ ପୋଲିସ 15 ଜଣଙ୍କୁ ଗତକାଲି ଗିରଫ କରିଥିଲା। ଗିରଫ ବ୍ୟକ୍ତିମାନଙ୍କୁ ତୁରନ୍ତ ଛାଡ଼ିବା ଦାବିରେ ରାସ୍ତାରୋକ କରାଯାଇଥିବା ଜଣାପଡ଼ିଛି। ଦୀପକ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦୀପକ, କଟକ ସେଲ୍ଟର ଛକରେ ମହିଳାମାନେ ରାସ୍ତାରୋକ କରିଛନ୍ତି, କ'ଣ କାରଣ ରହିଛି ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ।
ପ୍ରିୟଙ୍କା, ଦେଖନ୍ତୁ, ନେତାଜୀ ନଗର ଅଞ୍ଚଳରେ ଜଣେ ବ୍ୟକ୍ତି କିଛି ଜାଗା କିଣିଥିଲେ ଏବଂ ସେ ଜାଗାରେ ସେ ତାଙ୍କର ଯେତେବେଳେ ନିର୍ମାଣ କାମ ଆରମ୍ଭ କରୁଥିଲେ, ନେତାଜୀ ନଗର ଅଞ୍ଚଳର ଲୋକମାନେ ତାଙ୍କୁ ବିରୋଧ କରିଥିଲେ। ଏବଂ ନେତାଜୀ ନଗର ଅଞ୍ଚଳର ଯୋଉ ଲୋକମାନେ ବିରୋଧ କରିଥିଲେ, ତାଙ୍କର ବିରୋଧ କରିବାର କାରଣ ଯାହା ସେମାନେ କହୁଛନ୍ତି ଯେ ସେ ଅଞ୍ଚଳକୁ ଗାଁ ଲୋକମାନେ ବା ସାହି ଲୋକମାନେ ତାଙ୍କର ବିଭିନ୍ନ କାମ ପାଇଁ ବ୍ୟବହାର କରୁଥିଲେ, ପାର୍କିଂ ପାଇଁ ବ୍ୟବହାର କରୁଥିଲେ ଏବଂ ସେଠି ବସା ଉଠା କରୁଥିଲେ। ତେଣୁ ସେ ଜାଗାରେ କୌଣସି ନିର୍ମାଣ କାମ କରିବାକୁ ସେମାନେ ବାରଣ କରିଥିଲେ।
ହୁଁ
ଏ ନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଯେତେବେଳେ ପୋଲିସରେ ଅଭିଯୋଗ କରିଥିଲେ, ପୋଲିସ ଆସିକି ପୋଲିସ ଉପସ୍ଥିତିରେ ସେ ପୁଣି ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ ନିର୍ମାଣ କାମକୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଭାଙ୍ଗିରୁଜି ଦେଇଛନ୍ତି। ଏବଂ ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ପୁଣି ଥାନାରେ କହିଥିଲେ ଯେ ଯୋଉ ଲୋକମାନେ ବିରୋଧ କରୁଥିଲେ ନିର୍ମାଣ କାମକୁ, ସେମାନେ ହିଁ ଭାଙ୍ଗି ଦେଇଛନ୍ତି। ତେଣୁ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ପାଖାପାଖି 15 ଜଣ ଲୋକଙ୍କୁ ଗିରଫ କରିଛି। ତେଣୁ ନେତାଜୀ ନଗର ଅଞ୍ଚଳ, ତେଣୁ ସେଇ ଗିରଫଦାରୀକୁ ହିଁ ବିରୋଧ କରି ବର୍ତ୍ତମାନ ମହିଳାମାନେ ରାସ୍ତାରୋକ କରିଛନ୍ତି ଏବଂ ପୋଲିସ ପ୍ରଭାବିତ ହୋଇ, ସମ୍ପୃକ୍ତ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଏଭଳି ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏବଂ ସାହି ଲୋକମାନେ ତାଙ୍କୁ ଅନ୍ୟ ବିକଳ୍ପ ଜାଗା ଦେବା ପାଇଁ ମଧ୍ୟ ରାଜି ଅଛନ୍ତି, କିନ୍ତୁ ସେଇ ଜାଗାରେ କୌଣସି ପ୍ରକାର ନିର୍ମାଣ କାମ ନ ହଉ, ସାହି ଲୋକମାନେ ସେଇଆ ଚାହୁଁଛନ୍ତି।
ହୁଁ
ତେଣୁ ଏବଂ ଗିରଫ ବ୍ୟକ୍ତିମାନଙ୍କୁ ପୋଲିସ ଯୋଉ ରଖିଛି ବର୍ତ୍ତମାନ ନେଇକି ନିଜ ହେଫାଜତରେ ରଖିଛି, ସେମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ସେମାନେ ଦାବି କରିଛନ୍ତି।
ହୁଁ
ଯୋଉ ପର୍ଯ୍ୟନ୍ତ ସେମାନଙ୍କୁ ଛଡ଼ା ନ ଯାଇଛି ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି।
ହୁଁ।
ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ପୋଲିସର ଉପସ୍ଥିତି ମଧ୍ୟ ଘଟଣାସ୍ଥଳରେ ରହିଛି ଏବଂ ଘଟଣାକୁ ନେଇ ଗୋଟେ ପ୍ରକାର ବିବାଦୀୟ ପରିସ୍ଥିତି ସେଠି ସୃଷ୍ଟି ହୋଇଛି।
ବରିଷ୍ଠ ପୋଲିସ ଅଧିକାରୀ କିଛି ଘଟଣାସ୍ଥଳରେ ପହଞ୍ଚିଛନ୍ତି କି ଦୀପକ, ସେମାନଙ୍କୁ ବୁଝାସୁଝା କରିବା ପାଇଁ, କିମ୍ବା ଯଦି କହିବା ସ୍ଥିତି ଯେଭଳି ରହିଛି, ରାସ୍ତାରୋକ କରିଛନ୍ତି ଏବଂ ସେମାନେ ମଧ୍ୟ ଏଇ ଜିଦ୍ରେ ମଧ୍ୟ ରହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଯାଏଁ ସେମାନଙ୍କୁ ଛଡ଼ାଯାଇନି, ଯେଉଁମାନେ ଗିରଫ ହୋଇଛନ୍ତି ସେ ପର୍ଯ୍ୟନ୍ତ ଯାଏଁ ସେମାନେ ଏଭଳି ଭାବେ ରାସ୍ତାରୋକ କରିବେ। ତେଣୁ ପୋଲିସର ବରିଷ୍ଠ ଅଧିକାରୀଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି?
ପୋଲିସ ଏସିପି ଏବଂ ଥାନା ଇନ୍ସପେକ୍ଟର ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଯଥେଷ୍ଟ ପରିମାଣରେ ଫୋର୍ସ ମଧ୍ୟ ସମ୍ପୃକ୍ତ ଜାଗାରେ ମୁତୟନ କରାଯାଇଛି। କାରଣ ଆପଣ ଜାଣିଛନ୍ତି ସେ ଯୋଉ ରାସ୍ତାଟି, ସେ ରାସ୍ତାରେ ବର୍ତ୍ତମାନ ଯେହେତୁ ସୋମବାର ରହିଛି ଏବଂ ଭିଆଇପି ଭିଭିଆଇପି ମାନଙ୍କର ଯୋଉ ଅଛି ଗତିବିଧି ରହେ ଏବଂ ସେ ଜାଗାରେ ଯଥେଷ୍ଟ ଟ୍ରାଫିକ ପୋଲିସ ମୁତୟନ ହୁଅନ୍ତି।
ହୁଁ ହୁଁ
କାରଣ ଯୋଉମାନେ କୋର୍ଟକୁ ଯିବେ ଏବଂ ଅନ୍ୟ କାର୍ଯ୍ୟାଳୟକୁ ସେମାନଙ୍କୁ ଫେରି ଯିବେ, ତେଣୁ ସେମାନେ ସେଇ ରାସ୍ତାଟା ମୁଖ୍ୟ ରାସ୍ତା ସେଇଟା।
ନିହାତି।
ତେଣୁ ସେ ଜାଗାରେ ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ତୁରନ୍ତ ଲୋକମାନଙ୍କୁ କିଭଳି ସେଠୁ ରାସ୍ତା ଉପରୁ ହଟେଇ ଦିଆଯାଇପାରିବ, ସେଥିପାଇଁ ପୋଲିସ ତତ୍ପରତା ପ୍ରକାଶ କରିଛି। ଏସିପି ଏବଂ ଇନ୍ସପେକ୍ଟର ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।